ବିଂଝାରପୁର ବ୍ଲକ ଅଳେଇ ପଞ୍ଚାୟତରେ ଯିଏ ଅଛନ୍ତି ସରପଞ୍ଚ ସ୍ମୃତି ସମୀକ୍ଷା ମଲ୍ଲିକ, ସେ ଜଣେ ମହିଳା। ତେଣୁ ସେ ଜଣେ ମହିଳା ହିସାବରେ ମଦକୁ ବିରୋଧ କରୁଛନ୍ତି। ଯେଉଁଠି ସରକାର ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ଶସ୍ତା କରୁଛନ୍ତି, ସୁଲଭ କରୁଛନ୍ତି, ସେ ଜଣେ ମହିଳା ସାହସିକତାର ସହିତ ମଦ ଦୋକାନକୁ ବିରୋଧ କରୁଛନ୍ତି। ତେଣୁ ଆମେ ସେ ଯେଉଁ ମହିଳା ଜଣକ ଯିଏ ମଦ ଦୋକାନକୁ ବିରୋଧ କରିଛନ୍ତି, ଆମର ବିଂଝାରପୁର ମଦମୁକ୍ତ ବାହିନୀ ତରଫରୁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ ଏବଂ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ, ଓଡ଼ିଶାର ଯେତେ ମହିଳା ସରପଞ୍ଚ ଅଛନ୍ତି ତାଙ୍କ ଭଳି ସେମାନେ ସମସ୍ତେ ଉଦ୍ୟୋଗୀ ହୁଅନ୍ତୁ ଏବଂ ତାଙ୍କୁ ଅନୁକରଣ କରନ୍ତୁ ଏବଂ ଯେଉଁ ଯେଉଁ ପଞ୍ଚାୟତରେ ଏମିତି ଅବାଧ ମଦ ଦୋକାନ ଖୋଲୁଛି ସେମାନେ ତାକୁ ବିରୋଧ କରନ୍ତୁ। ପ୍ରଥମେ ମହିଳାମାନେ ସଚେତନ ହୁଅନ୍ତୁ। ସଚେତନ ହେଲେ ଓଡ଼ିଶାରୁ ମଦ ହଟିପାରିବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ହୋଇପାରିବ।
ଏବେ ଆମ ଏଠି ଚାଷ କାମ ଯେଉଁଭଳି ଚାଲିଛି, ଚାଷ କାମ ଧୀରେ ଧୀରେ ବନ୍ଦ ହେଇଗଲାଣି। ଚାଷୀମାନେ ଚାଷ କରୁନାହାନ୍ତି। ଚାଷ ନହେଲେ ଲୋକ ଚଳିବେ କେମିତି, ଖାଇବେ କେମିତି? ଆମେ ଚାଷ କାମ କରୁଛୁ। ମୂଲିଆ ଶ୍ରେଣୀ ଲୋକମାନେ ବି ଆଉ ଚାଷ କାମ କରିବା ପାଇଁ ଉତ୍ତ୍ୟକ୍ତ ନୁହନ୍ତି। ଯେବେ ଏଠି ମଦ ଦୋକାନ ରହିବ, ଆହୁରି ସେ ମଦ ପିଇକି କେହି ବି ଚାଷ କାମ କରିବା ପାଇଁ ରାଜି ହେବେନି। ଆଉ ଆମ ଅରେଇରେ ଯେତୋଟି ସରପଞ୍ଚ ଯାଇଥିଲେ, ଏ ମାଆଟି ଯେଉଁ ସରପଞ୍ଚ ହେଇଛନ୍ତି, ଆମେ ତାକୁ ସରପଞ୍ଚ ଉଦ୍ଦେଶ୍ୟରେ ଦେଖିବୁନି, ଆମେ ଗୋଟେ ଅନ୍ନଦାତା ମା ହିସାବରେ ଦେଖିମୁ। ଯେହେତୁ ଏ କଥାକୁ ସେ ବିରୋଧ କରୁଛନ୍ତି। ଆପଣମାନେ ଯେତେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ଯେତେ ଟାଣୁଆ ଟାଣୁଆ ଲୋକ ଅଛନ୍ତି, ମଦ ଦୋକାନ ଅରେଇ ନିହାତି ବନ୍ଦ କରିବା ଦରକାର। ଇଏ ବି ଘଣ୍ଟିଆଳି ପଞ୍ଚାୟତରେ ହେଲେ ଆମ ଅରେଇକି ପୁରା ଆଫେକ୍ଟେଡ଼ କରିବ। ଆମ ଅରେଇ ପାଖ, ମାନେ ଆମ ଅରେଇରୁ ଖୁବ୍ କମ୍ ନିକଟ ସଡ଼କ। ସମସ୍ତେ ମଦ ପିଇବେ ପଡ଼ିବେ, ଚାଷ ହେବ କେମିତି? ମୁଁ ଚାଷୀ ତରଫରୁ ଅନୁରୋଧ କରୁଛି, ଏ ସରକାର ଏ ମଦ ଦୋକାନ ଏଠୁ ବନ୍ଦ କରୁ।
ଧନ୍ୟବାଦ ଦେବି ମଦମୁକ୍ତି ବାହିନୀକୁ, ଯେଉଁମାନେ ମୋତେ ସମ୍ମାନିତ କରିଛନ୍ତି ବିଶ୍ୱ ମହିଳା ଦିବସରେ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମ ପଞ୍ଚାୟତରେ ହେବାକୁ ଥିବା ମଦ ଦୋକାନ ବନ୍ଦ ହେଉ, କାରଣ ପାଖରେ ଆମର ବରୁଣେଶ୍ୱର ମନ୍ଦିର, ଆମର ଯିଏ ଆରାଧ୍ୟ ଦେବତା, କଲେଜ ସ୍କୁଲ ପାଖରେ ଅଛି, ହରିଜନ ବସ୍ତି ଅଛି। ସେଥିପାଇଁ ମୁଁ ମୋ ଗ୍ରାମର ବୁଦ୍ଧିଜୀବୀମାନଙ୍କ ମତାମତ ନେଇ କଲେକ୍ଟରଙ୍କ ପାଖରେ ଏହାର ଗୋଟେ ଦାବିପତ୍ର ପ୍ରଦାନ କରିଛି। ଆଉ ଏହାର ଇନକ୍ୱାରି ବି ହେଇଛି। ତ ଆଗକୁ ଯଦି ବି ବନ୍ଦ ନ ହୁଏ, ତ ଆମେ ଆହୁରି ବି କମ୍ପ୍ଲେନ୍ ଉପରକୁ ଯିବୁ। ନାଇଁ, ସରକାର କରନ୍ତୁ, କିନ୍ତୁ ସ୍କୁଲ କଲେଜ ଗୋଟେ ଗାଇଡ଼ଲାଇନ୍ ବି ଅଛି, ସ୍କୁଲ କଲେଜ ମନ୍ଦିରର 500 ମିଟର ଦୂରରେ ହିଁ କରିବେ, କିନ୍ତୁ ପାଖରେ କରିପାରିବେ ନାହିଁ। ସ୍ୱଚ୍ଛ ମାନେ ସୁସ୍ଥ ପଞ୍ଚାୟତର ମାନ୍ୟତା ପାଇବା ଅର୍ଥ କ'ଣ? ପଞ୍ଚାୟତର ଲୋକ ସୁସ୍ଥ ରହିବେ। ତ ଯଦି ପଞ୍ଚାୟତରେ ଗୋଟେ ମଦ ଦୋକାନ ହେବ, ପଞ୍ଚାୟତ ଲୋକ କେମିତି ସୁସ୍ଥ ରହିବେ? ତ ତେଣୁକରି ଏ ମଦ ଦୋକାନ ନିଶ୍ଚିନ୍ତ ବନ୍ଦ ହେବା ଦରକାର।